ନମସ୍କାର, ଜନତା ଟିଭି ସ୍ୱାଗତ। ରାମନାଗୁଡ଼ା ବ୍ଲକ ପରିସରରେ ଥିବା ସଦ୍ଭାବନା ଗୃହରେ ଦଶମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାଓ କୁମ୍ବରିକିଆ, ବିଡିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଣ୍ଣାଡିସ୍ ଏକ୍ସା, ଲୋକସଭା ସଦସ୍ୟ ପ୍ରତିନିଧି ଜି ପ୍ରସାଦ ରାଓ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଅନିଲ କୁମାର ବେହେରା, ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ କୋଭିଡ-19 ମୁକାବିଲା ନିମନ୍ତେ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା ଉପରେ ଗୁରୁତ୍ୱ ଆରୋପ କରି କରୋନାକୁ ଆମ ରାଜ୍ୟ ଓ ଦେଶରୁ ହଟାଇବା ନିମନ୍ତେ ବୈଠକରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନେ ଅନୁରୋଧ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥ ଆସିବା ପରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇ ଅର୍ଥ ଖର୍ଚ୍ଚ କରାଯିବ ବୋଲି ଆଲୋଚନା ହୋଇଥିଲା। ତେବେ ବୈଠକରେ ସ୍ଥାନ ଅଭାବ ଦର୍ଶାଇ ସାମାଜିକ ଦୂରତା ରକ୍ଷା କରାଯାଇନଥିଲା। ଏହି ବୈଠକକୁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ତେବେ ଏହି ବୈଠକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନିମନ୍ତ୍ରିତ ଗଣମାଧ୍ୟମକୁ ବୈଠକ ଗୃହରେ ଖବର ସଂଗ୍ରହ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବାରୁ ସାଧାରଣ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ରାମନାଗୁଡ଼ାରୁ ସୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।